ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମକୁ ନୂଆ ଭେକେନ୍ସି ଉପରେ କଥା ହେବା, ଯେଉଁଟାକି ଆପଣମାନଙ୍କର OAV Bhadrak ତରଫରୁ ଆସିଛି। ଦେଖନ୍ତୁ ଏଠି Office of the Nodal Principal, Odisha ଆଦର୍ଶ ବିଦ୍ୟାଳୟ, ଭଦ୍ରକ। ଆପଣମାନଙ୍କର କ'ଣ କ'ଣ ପୋଷ୍ଟ ରହିଛି ଦେଖନ୍ତୁ। ଆପଣମାନଙ୍କର ପ୍ରଥମେ ରହିଛି ୱାର୍ଡ଼େନ୍ ରହିଛି। ଆପଣମାନଙ୍କର ଏଇଟା ଟେମ୍ପୋରାରୀ ବେସିସ୍ର ଜବ୍ଟା ଏଠି ଲେଖା ହେଇଛି, ଟେମ୍ପୋରାରୀ ବା କଣ୍ଟ୍ରାକ୍ଚୁଆଲ୍ ବେସିସ୍ର। ତ ଆପଣମାନଙ୍କର ୱାର୍ଡ଼େନ୍ ରହିଛି, ଯେଉଁଥିରେ କ୍ୱାଲିଫିକେସନ୍ ମାଗୁଛି BA କିମ୍ବା ବ୍ୟାଚଲର୍ ଅଫ୍ ସାଇନ୍ସ କରିଥିବେ। ଆପଣମାନଙ୍କର age limit 30 to 60 years ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। Minimum 2 years in hostel management experience, ଆପଣମାନଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟ 2 ଇୟର୍ସ ଥିବ। ଆପଣଙ୍କର ସାଲାରୀ ରହୁଛି 21,175। Two ରହୁଛି, ଗୋଟେ ମେଲ୍, ଗୋଟେ ଫିମେଲ୍। ତାପରେ ଚୌକିଦାର କମ୍ ସୁଇପର ରହୁଛି। ଆପଣମାନେ ହାୟର ସେକେଣ୍ଡାରୀ ଏଜୁକେସନ୍ ପାସ୍ କରିଥିବେ, 21ରୁ 32 ବର୍ଷ। ଆପଣମାନଙ୍କର ସାଲାରୀ ରହୁଛି 7,500, ଗୋଟେ ମେଲ୍। ତାପରେ ଆପଣମାନଙ୍କର ହେଡ଼୍ କୁକ୍ ରହୁଛି, ଆପଣମାନଙ୍କର 30 to 40 years ରହିଥିବ, 9,000 ରହୁଛି ଆପଣମାନଙ୍କର ସାଲାରୀ, ଗୋଟେ ମେଲ୍, ଗୋଟେ ଫିମେଲ୍। ଆସିଷ୍ଟାଣ୍ଟ କୁକ୍ ତାପରେ ରହୁଛି, ଆପଣମାନଙ୍କର ରହୁଛି 6,750। ଆପଣମାନଙ୍କର ଚାରିଟା ପୋଷ୍ଟ ରହୁଛି, ଦୁଇଟା ମେଲ୍, ଦୁଇଟା ଫିମେଲ୍ ରହୁଛି। ତ ଏଇଟା ଥିଲା। ତ ଆପଣମାନଙ୍କର ତାପରେ ଆପଣମାନଙ୍କର କେମିତି କ'ଣ କରିବେ? ଆପଣମାନେ ଏଇ ମାନେ ଭଦ୍ରକର ଯେଉଁ ୱେବସାଇଟ୍ଟାକୁ ଯିବେ, ସେଠୁ ଡାଉନଲୋଡ଼୍ କରିବେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ତାପରେ ଆପଣମାନଙ୍କର 1 ଜୁନ୍ ସୁଦ୍ଧା ଆପଣମାନେ ମାନେ ଯାହା ବି ସବମିଟ୍ କରିବେ, ନହେଲେ ସେଟା ରିଜେକ୍ଟ ହେଇଯିବ। ତ ଆପଣମାନଙ୍କର the authority the reserve right to cancel, modify the advertisement without assigning new reason and thereof। ମାନେ ସେମାନେ ଯଦି କ୍ୟାନସଲ୍ କରିବା ପାଇଁ ଚାହୁଁଥିବେ, ତାହେଲେ କ୍ୟାନସଲ୍ କରିଦେବେ। ତାପରେ ଆପଣମାନଙ୍କର କେଉଁଠି କେଉଁଠି ଭେକେନ୍ସି ବାହାରିଛି ଦେଖନ୍ତୁ। OAV ଉତ୍ତରବୋଧ, ଯେଉଁଟାକି ଆପଣଙ୍କର ଭଣ୍ଡାରୀ ପୋଖରୀରେ ରହିଛି, ସେଠି ଆପଣମାନଙ୍କର ହଷ୍ଟେଲ ରହିଛି ଦୁଇଟା, ଗୋଟେ ବଏଜ୍ ହଷ୍ଟେଲ, ଗୋଟେ ଗାର୍ଲସ ହଷ୍ଟେଲ। ତାପରେ ଆପଣମାନଙ୍କର ଏଇଟା ଆଡ୍ରେସ୍ ରହୁଛି ଆପଣମାନଙ୍କର ଆଟ୍ ପୋଷ୍ଟ ଯାହା ବି ଆପଣମାନଙ୍କର। ତାପରେ ଆପଣମାନଙ୍କ ପାଲସଗଡ଼ିଆ ବନ୍ତ ବ୍ଲକରେ ଗୋଟେ ବଏଜ୍, ଗୋଟେ ଗାର୍ଲସ ହଷ୍ଟେଲ। ଆଉ ଆପଣମାନଙ୍କର ଏଇଟା ଆଡ୍ରେସ୍ ରହୁଛି। ତାପରେ ଓଲଙ୍ଗର ଭଦ୍ରକର ଦୁଇଟା, one boys, one girls hostel ରହୁଛି। ଓଲଙ୍ଗର ଯାହା ବି ଦେଇଛି ଭାୟା ରାନ୍ଦିଆ। ତାପରେ ଆପଣମାନଙ୍କର ଯାହା ବି ରହିଛି, OAV Shyampur ରହିଛି ଧାମନଗର, ଗୋଟେ ବଏଜ୍, ଗୋଟେ ଗାର୍ଲ। ତାପରେ ଶ୍ୟାମନଗର ଯାହା ବି ରହୁଛି। ତାପରେ ଇରମ ରହୁଛି ବାସୁଦେବପୁରର, ବାସୁଦେବପୁର ଇରମ ରହୁଛି, ଗୋଟେ ବଏଜ୍, ଗୋଟେ ଗାର୍ଲସ ହଷ୍ଟେଲ। ତାପରେ ସନପୁରା ରହୁଛି ତିହିଡ଼ିର, ଗୋଟେ ବଏଜ୍, ଗୋଟେ ଗାର୍ଲସ ହଷ୍ଟେଲ। ତାପରେ OAV Majhigaon ରହୁଛି ଚାନ୍ଦବାଲିରେ, ଗୋଟେ ବଏଜ୍, ଗୋଟେ ଗାର୍ଲସ ହଷ୍ଟେଲ। ତାପରେ ମଝିଗାଁର ବି ଆଡ୍ରେସ୍ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କର ଯାହା ବି ମାନେ ଭେକେନ୍ସି ଡିଟେଲ୍ସ ଥିଲା, ତାକୁ ଦେଇଦେଇଛି। ୱାର୍ଡ଼େନ୍ ଗୋଟେ ମେଲ୍, ଗୋଟେ ଫିମେଲ୍। ଚୌକିଦାର କମ୍ କ୍ଲର୍କ ଗୋଟେ ମେଲ୍, ଦୁଇଟା ଯାକ ମେଲ୍। ହେଡ଼୍ କୁକ୍ ଗୋଟେ ଫିମେଲ୍, ଗୋଟେ ମେଲ୍। ଆସିଷ୍ଟାଣ୍ଟ କୁକ୍ ଦୁଇଟା ଫିମେଲ୍, ଦୁଇଟା ମେଲ୍। ଟୋଟାଲ୍ ପାଞ୍ଚଟା ପୋଷ୍ଟ ରହୁଛି। ତ ଆପଣମାନଙ୍କର ଯେଉଁମାନେ ଏଲିଜିବଲ୍ ଥିବେ, ଆପ୍ଲାଏ ନିହାତି କରନ୍ତୁ। ଆପଣମାନଙ୍କର ୱାର୍ଡ଼େନ୍ର ଯାହା ବି ମୁଁ କହିଲି, କ୍ୱାଲିଫିକେସନ୍ ବିଷୟରେ ମୁଁ କହିଦେଇଛି, ଆଉ କ'ଣ ଏକ୍ସପିରିଏନ୍ସ ବିଷୟରେ ମଧ୍ୟ କହିଦେଇଛି। ତ ଆପଣମାନଙ୍କର ଯାହା ବି ସେଇଟାକୁ ଡେସ୍କ୍ରିପସନ୍ କରିକି ଦେଲା। ତାପରେ ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତା'ର ନାଁ ଲେଖିବେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ। ଆପଣମାନଙ୍କର ଆପ୍ଲିକାଣ୍ଟ ନାମ ଲେଖିବେ, father's name, husband name, permanent address, ଆପଣମାନଙ୍କ ବ୍ଲକ୍, ଏଠି ଆପଣମାନଙ୍କର passport size photo, present address, house, ଯାହା ବି ଡେଟ୍ ଅଫ୍ ବାର୍ଥ ଆପଣ ଫିଲ୍ଅପ୍ କରିବେ। ଏକ୍ଜାମ୍ ପାସ୍ କ'ଣ କରୁଛନ୍ତି, ଆପଣଙ୍କ କଣ୍ଟାକ୍ଟ ନମ୍ବର, ଇମେଲ୍ ID, ଆପଣମାନଙ୍କର ସବୁ certificate, copy of certificate, +2, 10th, BA, BC, caste, Aadhaar, residence certificate, hostel management, self attest photo copy ନେବେ। ତାପରେ ଆପଣମାନଙ୍କର ଏଠି ଫୁଲ୍ ସିଗ୍ନେଚର୍ କରିବେ, କରିକି ଆପଣମାନେ ଡେଟ୍ ପ୍ଲେସ୍ ଦେଇକି ଆପଣମାନଙ୍କର ସେଠି ଦେବେ। ହେଲା, ଏଇଟା ଥିଲା ଭେକେନ୍ସି ଡିଟେଲ୍ସ। ମୁଁ ଆପଣମାନଙ୍କୁ ପୁରା PDFଟା ଆପଣମାନଙ୍କୁ ଡିଟେଲ୍ସରେ କହିଦେଲି। ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନେ ନିହାତି ଆପ୍ଲାଏ କରନ୍ତୁ। ଆପଣମାନଙ୍କର ଏଇଟା ଆଡ଼ଭର୍ଟାଇଜମେଣ୍ଟ, ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ କି ଯେକୌଣସି ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଏଠି ରେଜିଷ୍ଟର୍ଡ ପୋଷ୍ଟ ବିଷୟରେ ଆପ୍ଲାଏ କରିପାରିବେ। ଡାଉନଲୋଡ଼୍ କରିବେ ଡିଷ୍ଟ୍ରିକ୍ଟ ୱେବସାଇଟ୍ରୁ ଯାଇକି ଆପଣମାନେ ସେଇ ଫର୍ମଟା। ତାପରେ ଆପଣମାନଙ୍କୁ ଇନକମ୍ପ୍ଲିଟ୍ କରିକି ସବୁ ଇଏ କରିବେ। ଯଦି ମାନେ ମୋର୍ ଡିଟେଲ୍ସ ପାଇଁ ଆପଣମାନେ କଣ୍ଟାକ୍ଟ କରିବେ ନିୟର ବାଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟା ନିୟର ବାଇ ଥିବ, ସେଇଟା ଆପଣମାନେ କଣ୍ଟାକ୍ଟ କରିବେ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ ଆପଣମାନଙ୍କୁ କ୍ଲିୟର କରିକି କହିଦେଲି। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ନିହାତି ଆପ୍ଲାଏ କରନ୍ତୁ। ଏଇଭଳି ଗଭର୍ଣ୍ଣମେଣ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ସେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଜବ୍ର ଡିସ୍କସନ୍ ସହିତ।